ସାଧାରଣତଃ ଲୋକମାନେ କୁହନ୍ତି ଗ୍ୟାଷ୍ଟ୍ରିକ୍ ରୋଗ 60 ବର୍ଷ ବୟସ ପରେ ଏ ରୋଗ ଆରମ୍ଭ ହେଉଛି, ତାର କେତେ ଉପକାର ଆଉ କେତେ ଦିନ ଖାଇପାରିବେ। ପ୍ରାୟ ଜାଗାରେ ଆମେ ଦେଖାଯାଇଥାଏ କି କିଛି ପେଟରେ ଅଲସର ହେଇଥାଏ, endoscopy, colonoscopy, CT scan, ultrasound ଯାହା କଲେ ବି ତାଙ୍କୁ ସବୁ ନର୍ମାଲ ବାହାରେ।
ଗୋଟିଏ ଛୋଟ ଅନୁରୋଧ, 60 ପରେ ନୂଆ ଜୀବନ କାର୍ଯ୍ୟକ୍ରମର ସୁଫଳ ଅଧିକ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଆପଣ ଏହାକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ। ଏହାକୁ ଅଧିକ ଉପଯୋଗୀ କରିବା ପାଇଁ କମେଣ୍ଟ ବକ୍ସ କିମ୍ବା ଇମେଲରେ ନିଜ ମତାମତ ଦିଅନ୍ତୁ।
ଆଜିର ପ୍ରସଙ୍ଗ ହେଲା ଯେଉଁ ସାଧାରଣତଃ ଲୋକମାନେ କୁହନ୍ତି ଗ୍ୟାଷ୍ଟ୍ରିକ୍ ରୋଗ ଏବଂ ଗ୍ୟାଷ୍ଟ୍ରିକ୍ ରୋଗ ପାଇଁ ଯେଉଁ ଗ୍ୟାଷ୍ଟ୍ରିକ୍ ବଟିକା ଖାଆନ୍ତି ତାର କେତେ ଉପକାର ଆଉ କେତେ ଦିନ ଖାଇପାରିବେ ଆଉ ତାର କୌଣସି ପାର୍ଶ୍ୱ ପ୍ରତିକ୍ରିୟା ଅଛି କି ନାହିଁ, ସେ ବିଷୟରେ ଆମେ ଡିସ୍କସ୍ କରିବା। ପ୍ରଥମ କଥା ହେଲା ଗ୍ୟାଷ୍ଟ୍ରିକ୍ ରୋଗ ମାନେ ପ୍ରାୟତଃ ଲୋକମାନେ କୁହନ୍ତି ଖାଇଲା ପରେ ପେଟ ଫମ୍ପେଇ ଯାଉଛି କିମ୍ବା ପେଟ ପେନ୍ ହେଉଛି କିମ୍ବା ଖାଇବା ବାହାରି ଆସୁଛି, ଖଟା ଖଟା ହେକୁଟି ଭଳିଆ ବାହାରି ଆସୁଛି। ଏଇଟା ଗୋଟେ ବହୁତ କମନ୍ ସମସ୍ୟା, ରୋଗ ବୋଲି ମୁଁ କହିବିନି, ସମସ୍ୟା। ପ୍ରାୟତଃ ଏଥିରେ କୌଣସି ଅସାଧାରଣ କୌଣସି ଖରାପ ରୋଗ ନ ହେଇପାରେ। ଏଗୁଡ଼ା ସାଧାରଣ, ଏଟାକୁ ଫଙ୍କସନାଲ୍ ଡିସ୍ପେପ୍ସିଆ ବୋଲି ଆମେ କହୁ ମେଡ଼ିକାଲ ଟର୍ମସରେ। ମାନେ ଆପଣ ଯାହା ଇନଭେଷ୍ଟିଗେସନ୍ କରନ୍ତୁ, endoscopy, colonoscopy, CT scan, ultrasound ଯାହା କଲେ ବି ତାଙ୍କୁ ସବୁ ନର୍ମାଲ ବାହାରେ। ତ ପ୍ରାୟ ଜାଗାରେ ଏଇଆ ହିଁ ହେଇଥାଏ। ବଟ୍ ଯଦି 60 ବର୍ଷ ବୟସ ପରେ ଏ ରୋଗ ଆରମ୍ଭ ହେଉଛି, ଯଦି ସେ କହିବେ ଯେ ନାଇଁ ମୋତେ ଏ ରୋଗ 20 ବର୍ଷ 30 ବର୍ଷରୁ ଅଛି, ଟିକେ ଔଷଧ ଖାଇଲେ କମିଯାଉଛି, ତାହେଲେ ଆମେ ଆଶ୍ୱସ୍ତ ରହିବା। କିନ୍ତୁ ଜଣେ ଯଦି କହିବ ଯେ ନାଇଁ ମୋତେ କେବେ ଏ ରୋଗ ନଥିଲା, ପ୍ରଥମ ଥର ପାଇଁ ମୋତେ ଆରମ୍ଭ ହେଇଛି ରୋଗ, ମୋତେ ହଜମ ହେଉନି, ଖାଇଲେ ମୋତେ ପେଟ ଫମ୍ପଉଛି, ଖାଇଲେ ପେଟ ପୋଡ଼ୁଛି, ତାହେଲେ ଆମେ ନିଶ୍ଚିତ ଭାବେ ଗୋଟେ ଇଭାଲୁଏସନ୍ କରିବା। ଇଭାଲୁଏସନ୍ ମାନେ ଗୋଟେ ଏଣ୍ଡୋସ୍କୋପି କରିବା ଏବଂ ଗୋଟେ ଅଲ୍ଟ୍ରାସାଉଣ୍ଡ କରିବା। କାହିଁକିନା ପ୍ରାୟ ଜାଗାରେ ଆମେ ଦେଖାଯାଇଥାଏ କି କିଛି ପେଟରେ ଅଲସର ହେଇଥାଏ, ମାନେ ଅଲ୍ଟ୍ରାସାଉଣ୍ଡ ଦେଖିଲେ ସେମାନଙ୍କର ଷ୍ଟୋନ୍ ଥାଏ। ତ ସେସବୁ ଜିନିଷକୁ ଟ୍ରିଟ୍ ନ କଲେ ଆପଣ କୌଣସି ଉପଶମ ମିଳିବ ନାହିଁ ଯାହା ଗ୍ୟାଷ୍ଟ୍ରିକ୍ ଔଷଧ ଖାଇଲେ ବି। ଅଲସର ଥିଲେ ଅଲସର ପାଇଁ ତାର 3 ମାସ ଟ୍ରିଟମେଣ୍ଟ କରିବାକୁ ପଡ଼େ। ଏଇ ଯେଉଁ ଔଷଧ ଆପଣ ଖାଉଛନ୍ତି ତା ସାଙ୍ଗେ ଗୋଟେ HP kit ବୋଲି କହନ୍ତି, ତାକୁ ଖିଆଯାଏ, ତାକୁ ବାୟୋପ୍ସି କରାଯାଏ ଅବଶ୍ୟ। ଏବଂ ବାୟୋପ୍ସି କଲେ ଯଦି ଠିକ୍ ଅଲସର ବାହାରେ, ଭଲ ଅଲସର ବାହାରେ, ଟ୍ରିଟେବଲ୍ ଅଲସର ବାହାରେ, ଟ୍ରିଟମେଣ୍ଟ କରିହେବ, 3 ମାସ ଯାଏ ଔଷଧ ଖାଇବେ। ଗଲ୍ ବ୍ଲାଡରରେ ଷ୍ଟୋନ୍ ଥିଲେ ତାକୁ ବାହାର କରିବାକୁ ପଡ଼ିବେ। ଯଦି ଲିଭରରେ ଫ୍ୟାଟ୍ ଜମିଥାଏ, ଫ୍ୟାଟି ଲିଭର ବହୁତ କମନ୍ ପ୍ରୋବ୍ଲେମ୍ ଇଣ୍ଡିଆରେ ବର୍ତ୍ତମାନ ଫ୍ୟାଟି ଲିଭର, ତା ପାଇଁ ଟ୍ରିଟମେଣ୍ଟ ମାନେ ତା ପାଇଁ ଆପଣଙ୍କୁ ଯାହା ଯାହା କରିବାକୁ ପଡ଼ିବ ସେଇ ଏକ୍ସରସାଇଜ୍, ଆପଣଙ୍କୁ ଫ୍ୟାଟ୍ ଖାଇବା କମ୍ କରିବାକୁ ପଡ଼ିବ, ଆପଣଙ୍କୁ କାର୍ବୋହାଇଡ୍ରେଟ୍ କମ୍ ଖାଇବାକୁ ପଡ଼ିବ, ସେମିତି ଡାଇବେଟିସ୍ ଥିଲେ କଣ୍ଟ୍ରୋଲ୍ କରିବାକୁ ପଡ଼ିବ, ଏକ୍ସରସାଇଜ୍ କରିବାକୁ ପଡ଼ିବ, ୱେଟ୍ ଲସ୍ କରିବାକୁ ପଡ଼ିବ, ସେଇଟା ହେଉଛି ତାର ଟ୍ରିଟମେଣ୍ଟ। ଆଲକୋହଲ ନେଉଛନ୍ତି ଯଦି, ତାକୁ ଯଦି ମଦ୍ୟପାନ ବେଶୀ କରୁଛନ୍ତି ତାକୁ କମେଇବାକୁ ପଡ଼ିବ, ତ ଇତ୍ୟାଦି ଇତ୍ୟାଦି କରିବାକୁ ପଡ଼ିବ। ତା ଛଡ଼ା ଔଷଧ ସାଙ୍ଗରେ ଆପଣଙ୍କୁ କିଛି କିଛି ଜିନିଷ ମୁଁ ଆପଣଙ୍କୁ କହୁଛି, ଯେମିତିକି ଓବେସିଟି, ଓଭରୱେଟ୍ ସାଙ୍ଗରେ ଏଇ ଯେଉଁ ଗ୍ୟାଷ୍ଟ୍ରିକ୍ ରିଫ୍ଲକ୍ସ ଡିଜିଜ୍ ତାର ବହୁତ ଥାଏ ସମ୍ପର୍କ। ଆପଣ ଯଦି 5 କେଜି ଓଜନ କମେଇ ଦେବେ, 90% ଲୋକଙ୍କର ଗ୍ୟାଷ୍ଟ୍ରିକ୍ ରିଫ୍ଲକ୍ସ କମିଯାଏ ବିନା ଔଷଧରେ। ତାପରେ ଆପଣଙ୍କୁ କେତେ ଗୁଡ଼ିଏ ଜିନିଷ ଗ୍ୟାଷ୍ଟ୍ରିକ୍ ଇରିଟାଣ୍ଟସ୍, ଯେମିତିକି ସ୍ମୋକିଂ, ଯେମିତିକି ଗୁଟକା, ଗୁଣ୍ଡି ପାନ, ରାଗ, ମାନେ କଞ୍ଚା ଲଙ୍କା ନୁହଁ, କଞ୍ଚା ଲଙ୍କାଟା ତ ବହୁତ ଭଲ ଜିନିଷ ମୁଁ ଭାବେ, ଶୁଖିଲା ଲଙ୍କା ପଡ଼ିଥିବା ମାନେ ଖାଦ୍ୟ, ବେଶୀ ମସଲା ଜାତୀୟ ଖାଦ୍ୟ, ତାକୁ ମଧ୍ୟ କମେଇ ଦେବେ, ବହୁତ ମାତ୍ରାରେ ଆପଣ ସିମ୍ପଟମ୍ସ କମିଯିବ। ୟା ସତ୍ତ୍ୱେ ଯଦି ଆପଣଙ୍କ ସିମ୍ପଟମ୍ସ ନ କମେ, ତାହେଲେ ଆପଣଙ୍କୁ ପ୍ରୋଟନ୍ ପମ୍ପ ଇନହିବିଟର ଗ୍ରୁପ୍ର ଔଷଧ ଖାଇବାକୁ ପଡ଼ିବ, ଯେମିତିକି ରାବେପ୍ରାଜଲ, ପାଣ୍ଟୋପ୍ରାଜଲ, ଏସୋମେପ୍ରାଜଲ ଯେଉଁ ଶୁଣୁଛନ୍ତି, ତାକୁ ଆମେ କହୁ ପ୍ରୋଟନ୍ ପମ୍ପ ଇନହିବିଟର୍ସ। ସେଗୁଡ଼ା ଦିଆଯାଏ 15 ଡେଜ୍ରୁ 1 ମନ୍ଥ ଯାଏ ଦିଆଯାଏ। ଯଦି ଅଲସର ଥାଏ ମେ ବି ଆପଣଙ୍କୁ 3 ମାସ ଯାଏ ଦେବାକୁ ପଡ଼େ। ପ୍ରୋଟନ୍ ପମ୍ପ ଇନହିବିଟର ଖାଇଲେ ବହୁତ ଲୋକଙ୍କ ସିମ୍ପଟମ୍ସ କମିଯାଏ, କିନ୍ତୁ କିଛି ଲୋକଙ୍କର ବନ୍ଦ କରିଦେଲେ ପୁଣି ସିମ୍ପଟମ୍ ଆରମ୍ଭ ହେଇଯାଏ। ତାକୁ ଆପଣ କ'ଣ କରିବେ? ଯଦି ଔଷଧ ବନ୍ଦ କଲେ ସିମ୍ପଟମ୍ସ ରିଆପିୟର କରେ, ଆଉ ଥରେ ହୁଏ, ପ୍ରାୟ ସମୟରେ ଦେଖାଯାଇଛି କି ଏଇଟା ଗୋଟେ ସାଇକୋଲୋଜିକାଲ ଜିନିଷ। ତାଙ୍କୁ ଲାଗେ କି ପ୍ରୋଟନ୍ ପମ୍ପ ଇନହିବିଟର ଆଜି ମୁଁ ଔଷଧ ଖାଇନି, ମୋର ସିମ୍ପଟମ୍ସ ହେଉଛି ବୋଲି। ସେଥିପାଇଁ ବେଳେବେଳେ ଆମେ ତାକୁ ପ୍ଲାସେବୋ ଭିଟାମିନ୍ ଔଷଧ ଦେଇ ଦେଇ କହୁ ଏଇଟା ଖାଅ, ଏଇଟା ଭଲ ହେଇଯିବ କହିକି। ଯଦି ସେମିତି ହେଉଛି ତ ଠିକ୍ ଅଛି, ଆପଣ ଚେଷ୍ଟା କରିବେ ଯେ ଅଫ୍ ଡ୍ରଗ୍ ହେବା ପାଇଁ। ଏମିତି ନାହିଁ ଯେ ସେ ଔଷଧ କୌଣସି ଖରାପ ଜିନିଷ ଆପଣ କରୁଛି। ବହୁତ ଜାଗାରେ ବହୁତ ଦିନ ପର୍ଯ୍ୟନ୍ତ ଔଷଧ ଖାଇଲେ କୌଣସି ସାଇଡ଼୍ ଇଫେକ୍ଟସ୍ ପ୍ରାୟ ଦେଖାଯାଏ ନାହିଁ। କିନ୍ତୁ ଆଜିକାଲି ଟିକେ ଟିକେ ତା ବିଷୟରେ ରିସର୍ଚ୍ଚ ହେଲା ପରେ ଟିକେ।
ଗବେଷଣା ହେଲା ପରେ କୁହାଯାଉଛି ଯେ ଯଦି ଆପଣ ବର୍ଷ ବର୍ଷ ଧରିକି ଏଇ ପ୍ରୋଟନ୍ ପମ୍ପ ଇନହିବିଟର ଖାଆନ୍ତି, ତାହେଲେ ଆପଣଙ୍କର ଶରୀରରେ, ଗଟ୍ରେ, ମାନେ ଆପଣ ଇଣ୍ଟେଷ୍ଟାଇନ୍ରେ, ଅନ୍ତନଳୀରେ ଗୋଟେ ଗ୍ରୁପ୍ ଅଫ୍ ବ୍ୟାକ୍ଟେରିଆ ଥାଏ, ଯେଉଁଟା ସମସ୍ତଙ୍କର ଥାଏ, ରହିବା ଉଚିତ ମଧ୍ୟ। ତାକୁ କହନ୍ତି ଗଟ୍ ମାଇକ୍ରୋବାୟୋଟା, ଯିଏ ଆପଣଙ୍କୁ ବହୁତ ରୋଗରୁ ଆପଣଙ୍କୁ ରକ୍ଷା କରେ, ଆପଣଙ୍କର ଜିନ୍ ଡିସାଇଡ଼୍ କରେ ସେ, ମାନେ ଆପଣଙ୍କର ଏଣ୍ଟାୟାର ବଡ଼ିର ସ୍ୱାସ୍ଥ୍ୟ ସେ ଗଟ୍ ମାଇକ୍ରୋବାୟୋଟା ମାନେ ଡିସାଇଡ଼୍ କରନ୍ତି। ତ ବେଶୀ ଦିନ ଯଦି ଆପଣ ପ୍ରୋଟନ୍ ପମ୍ପ ଇନହିବିଟର ଖାଇ ଚାଲନ୍ତି ବର୍ଷ ବର୍ଷ ଧରି, ତାହେଲେ ଗଟ୍ ମାଇକ୍ରୋବାୟୋଟା ମାନଙ୍କର ପପୁଲେସନ୍ ଡେମୋଗ୍ରାଫି ଚେଞ୍ଜ ହେଇଯାଏ। ତା ଅର୍ଥ ପପୁଲେସନ୍ ଡେମୋଗ୍ରାଫି ମାନେ ସେମାନେ ଯେତିକି ସନ୍ତୁଳିତ ଅବସ୍ଥାରେ ରହିବା କଥା, କିଛି ଭଲ ବ୍ୟାକ୍ଟେରିଆ ଥାନ୍ତି, କିଛି ଖରାପ ବ୍ୟାକ୍ଟେରିଆ ଥାନ୍ତି, ତାଙ୍କର ସବୁ ନମ୍ବର ଥାଏ। ଏତିକି ପରସେଣ୍ଟ ଭଲ ବ୍ୟାକ୍ଟେରିଆ ରହିବା କଥା, ତାଠୁ କମ୍ ପରସେଣ୍ଟ ଖରାପ ବ୍ୟାକ୍ଟେରିଆ ରହିବା କଥା। ସେମାନେ ଗୋଟେ ସନ୍ତୁଳନରେ ଥାନ୍ତି, ସେମାନେ ଗୋଟେ ଇକ୍ୱିଲିବ୍ରିୟମ୍ ଅବସ୍ଥାରେ ଥାନ୍ତି। ବେଶୀ ଦିନ ଏଗୁଡ଼ା ଖାଇଲେ ସେମାନଙ୍କର ସନ୍ତୁଳନ ଖରାପ ହେଇଯାଏ, ତାଦ୍ୱାରା ଆପଣ ଅନ୍ୟାନ୍ୟ ରୋଗ ହେବାର ଚାନ୍ସ ଅଛି। ଏଭଳି ରିସେଣ୍ଟ ଗବେଷଣାରୁ ଜଣାପଡ଼ିଛି। ତେଣୁ ଆପଣ ଚେଷ୍ଟା କରିବା କଥା। ହଁ, ଆଉ ଗୋଟେ ଜିନିଷ, ଟ୍ରାଭେଲର୍ସ ଡାଇରିଆ, ଯେଉଁଟାକି ଛୋଟ ଛୋଟ ଜିନିଷ ବାହାରେ ଗୁପଚୁପ୍ ଖାଇଲେ ଝାଡ଼ା ହେଇଗଲା, କେଉଁଠି ଟିକେ କ'ଣ ଖାଇଲେ ଝାଡ଼ା ହେଇଗଲା, ଟ୍ରାଭେଲର୍ସ ଡାଇରିଆ, ଯେଉଁଟାକି ଆମ ଟ୍ରିଟମେଣ୍ଟ କରାଯାଏନି ପ୍ରାୟ, ସେ ଆପେ ଭଲ ହେଇଯାଏ। ସେମାନଙ୍କୁ ଜଷ୍ଟ ଗୋଟେ ପ୍ରୋବାୟୋଟିକ୍ ଖାଇଲେ ଭଲ ହେଇଯାଇଥାଏ। ଆପଣଙ୍କୁ ଇନସିଡେନ୍ସେସ୍ ଅଫ୍ ଟ୍ରାଭେଲର୍ସ ଡାଇରିଆ ବଢ଼ିବ। ମେ ବି ଆପଣଙ୍କୁ ଟ୍ରାଭେଲର ଡାଇରିଆ ପାଇଁ ଆପଣଙ୍କୁ ଔଷଧ ଖାଇବାକୁ ପଡ଼ିବ ଯଦି ଆପଣ ଗଟ୍ ମାଇକ୍ରୋବାୟୋଟା ଖରାପ ହେଇଯିବେ। ତେଣୁ ସେସବୁ ଜିନିଷ ଭାବିକି ଆପଣ ଚେଷ୍ଟା କରିବେ ଯେମିତି ଏଇ ପ୍ରୋଟନ୍ ପମ୍ପ ଇନହିବିଟରରୁ ଜଲ୍ଦି ବାହାରି ଆସିବା ପାଇଁ। ମାନେ ଧୀରେ ଧୀରେ କ'ଣ କରୁ ଆମେ, ୟୁଜୁଆଲି କ'ଣ କରୁ, ଆମେ ରୋଗୀମାନଙ୍କୁ କହୁଛୁ ତୁମେ ଦିନେ ଛାଡ଼ି ଦିନେ ଖାଅ, ସବୁଦିନ ଖାଅନି। ଯଦି ଭଲ ଅଛି, ଦେହ ଭଲ ଲାଗୁଛି, ଏକ୍ସରସାଇଜ୍ କର, ଏସବୁ ଜିନିଷ, ଗ୍ୟାଷ୍ଟ୍ରିକ୍ ଇରିଟେଣ୍ଟ ଖାଅନି ଏବଂ ଏଇ ଔଷଧକୁ ଦିନେ ଖାଇବ, ଦିନେ ବନ୍ଦ କରିଦେବ। ଦିନେ ଛାଡ଼ି ଦିନେ ଖାଇବା ଯଦି ଖାଇକି ଯଦି ସେ ଠିକ୍ ରହନ୍ତି, ତାପରେ କ'ଣ କରୁ ଆମେ 3-4 ଦିନରେ ଥରେ ଥରେ ଖାଇବାକୁ ଦେଉ। ଏମିତି କରି ଧୀରେ ଧୀରେ ଆମେ ତାଙ୍କୁ ସେ ଔଷଧରୁ ବାହାର କରିବାକୁ ଚେଷ୍ଟା କରୁ। ତଥାପି ଯଦି ଖାଇବାକୁ ପଡ଼ୁଛି ଖାଇବେ। ସେମିତି ଗୋଟେ ଦେଖିବାକୁ ଗଲେ ବହୁତ ଡେଞ୍ଜରସ୍ ରୋଗ ଔଷଧ ସେଇଟା ନୁହଁ, ବହୁତ ବେଶୀ ପାର୍ଶ୍ୱ ପ୍ରତିକ୍ରିୟା ତା'ର ନାହିଁ, ଖାଇପାରିବେ। ବଟ୍ ଅଯଥା ଔଷଧ ଖାଇବାକୁ ବନ୍ଦ କରିବା, ବରଂ ଯାହା ଯାହା ମୁଁ କହିଲି, ଗ୍ୟାଷ୍ଟ୍ରିକ୍ ଇରିଟେସନ୍ ଯେମିତି ସ୍ମୋକିଂ, ଆଲକୋହଲ, ସ୍ପାଇସି ଫୁଡ଼୍, ଗୁଟକା, ରେଗୁଲାର ଏସବୁ ବନ୍ଦ କରିବେ, ରେଗୁଲାର ଏକ୍ସରସାଇଜ୍ କରିବେ, ପ୍ରାଣାୟାମ କରିବେ। ତା ବହୁତ ଜାଗାରେ ଦେଖାଯାଇଛି ପ୍ରାଣାୟାମ କରିବା ଦ୍ୱାରା ଆପଣ ରିଫ୍ଲକ୍ସ ଏସୋଫାଜାଇଟିସ୍ କମିଯାଇଛି ବହୁତ ଲୋକଙ୍କର। ଏସବୁ ଜିନିଷ କରି ଔଷଧଠୁ ଦୂରରେ ରହିବାକୁ ଆମେ ଚେଷ୍ଟା କରିବା।